କଟକରେ ପାଳନ ହେଲା 76ତମ ଏନ୍ସିସି ଦିବସ। ଓଡ଼ିଶା ଏନ୍ସିସି ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ସର୍ବବୃହତ ୟୁନିଫର୍ମ ଯୁବ ସଂଗଠନ ଭାବରେ ପ୍ରତିଷ୍ଠିତ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସିର 76ତମ ବାର୍ଷିକୀ ସମାରୋହ କଟକସ୍ଥିତ ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡିୟମ ପରିସରରେ ବହୁ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ ହୋଇଯାଇଅଛି। ଏଥିରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ, ସଂସ୍କୃତି ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ସୂରଜ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଷ୍ଟ୍ର ନିର୍ମାଣରେ ଏନ୍ସିସିର ଭୂମିକା ଓ ଶୃଙ୍ଖଳିତ ଯୁବଶକ୍ତି ବିକଶିତ ଓଡ଼ିଶା ଗଠନର ଜାଗ୍ରତ ପ୍ରହରୀ ହୋଇ ରାଜ୍ୟର ସାମଗ୍ରିକ ବିକାଶ ଧାରାରେ ସାମିଲ ହେବା ପାଇଁ ଆହ୍ୱାନ କରିଥିଲେ। ଏକତା, ଅନୁଶାସନ ଏବଂ ଦେଶପ୍ରେମର ଚମତ୍କାର ପ୍ରଦର୍ଶନ ସ୍ୱରୂପ ଏନ୍ସିସି କ୍ୟାଡେଟମାନଙ୍କ ଦ୍ୱାରା ଆୟୋଜିତ ପ୍ୟାରେଡରେ ମାନ୍ୟବର ମନ୍ତ୍ରୀ ଅଭିବାଦନ ଗ୍ରହଣ କରିଥିଲେ। ଏଥିସହ ସାମାଜିକ ସେବା, ତ୍ୟାଗ ତଥା ରାଷ୍ଟ୍ର ନିର୍ମାଣ ପ୍ରତି ଏନ୍ସିସିର ପ୍ରତିବଦ୍ଧତାକୁ ଦର୍ଶାଇବା ପାଇଁ ଏକ ବିଶାଳ ରକ୍ତଦାନ ଶିବିରକୁ ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ସଭାପତି ଭାବରେ ଓଡ଼ିଶା ଏନ୍ସିସି ନିର୍ଦ୍ଦେଶାଳୟର ଉପମହାନିର୍ଦ୍ଦେଶକ କମାଣ୍ଡର ମହେଶ ରାହାଙ୍ଗଡାଲି ଯୋଗଦେଇ ଏନ୍ସିସି ଦିବସର ଉଦ୍ଦେଶ୍ୟ ଓ ଏନ୍ସିସି କିପରି ଯୁବକମାନଙ୍କ ମଧ୍ୟରେ ନେତୃତ୍ୱ, ଶୃଙ୍ଖଳା ଏବଂ ଦେଶପ୍ରେମର ମୂଲ୍ୟବୋଧ ସୃଷ୍ଟି କରିବା ସହ ପ୍ରେରଣା ଯୋଗାଇଥାଏ, ତା ବିଷୟରେ ସମବେତ କ୍ୟାଡେଟମାନଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମ ଓଡ଼ିଶାର ଯୁବକମାନଙ୍କ ଉପରେ ଏନ୍ସିସିର ସକାରାତ୍ମକ ପ୍ରଭାବକୁ ଏହି ଆଲୋକିତ କରିବ, ଯାହା ସେମାନଙ୍କୁ ଦାୟିତ୍ୱବାନ ତଥା ଉତ୍ସର୍ଗୀକୃତ ନାଗରିକ ଭାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିବ ବୋଲି କହିଥିଲେ। ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ଗଠନରେ ନିଶ୍ଚିତ ଭାବରେ ଏନ୍ସିସି କ୍ୟାଡେଟମାନଙ୍କର ନବସୃଜନ ଓ ପ୍ରତିବଦ୍ଧତା ପ୍ରେରଣା ଯୋଗାଇବ ବୋଲି ସମ୍ମାନିତ ଅତିଥି ଭାବରେ ଯୋଗଦେଇ କଟକ ଗ୍ରୁପ୍ ଏନ୍ସିସିର ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ ଆଲୋକପାତ କରିଥିଲେ। କର୍ଣ୍ଣେଲ ସ୍ୱାଇଁ କ୍ୟାଡେଟମାନଙ୍କର ଅଭିନବ ଚିନ୍ତାଧାରା ଏବଂ ସୃଜନଶୀଳ ଦୃଷ୍ଟିକୋଣ, ଶୃଙ୍ଖଳିତ କାର୍ଯ୍ୟଦକ୍ଷତା ରାଷ୍ଟ୍ର ନିର୍ମାଣରେ ସହାୟକ ହେବ ବୋଲି ସମବେତ କ୍ୟାଡେଟମାନଙ୍କୁ ବ୍ୟକ୍ତ ସମ୍ବୋଧନ କରିଥିଲେ। କଳା, ସଂସ୍କୃତି, ଐତିହ୍ୟ ଓ ଓଡ଼ିଆ ଅସ୍ମିତାକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ଓ ଅଭିନେତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ୟାଡେଟମାନଙ୍କ ଦ୍ୱାରା ସମ୍ପ୍ରଦାୟ ସେବା, ସ୍ୱଚ୍ଛତା, ଅନୁଷ୍ଠାନ ଶିକ୍ଷା, ବିପର୍ଯ୍ୟୟ ପରିଚାଳନା କୌଶଳ, ପରିବେଶ ସଂରକ୍ଷଣ ଶିକ୍ଷା ଓ ଭାରତୀୟ ସେନାବାହିନୀର ବୀରତ୍ୱ, ସାହସିକତା ଓ ବଳିଦାନ ସମ୍ବନ୍ଧୀୟ ଫଟୋଚିତ୍ର କ୍ୟାଡେଟମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ ଆରମ୍ଭ କରିବି ଗୋଟେ ସ୍ୟାଡ୍ ଷ୍ଟୋରିରୁ। ମୋର ବହୁତ ଇଚ୍ଛା ଥିଲା ଏନସିସି ଜଏନ୍ କରିବା ପାଇଁ, କିନ୍ତୁ ମୁଁ ସ୍କୁଲରେ ଯେତେବେଳେ ଟ୍ରାଏ କରିଥିଲି, ମୋର ହାଇଟ୍ ହେଇନଥିଲା, କଟି ଯାଇଥିଲି।
ମୁଖ୍ୟ ଆକର୍ଷଣ ଭାବରେ ଐତିହ୍ୟ ସମ୍ପନ୍ନ ଆଇଏନ୍ଏସ୍ ଚିଲିକା 5 ବ୍ୟାଣ୍ଡ ଏବଂ ଗୌରବମୟ Army Air Defence Military Band ଦ୍ୱାରା ଏକ ବିଶେଷ କାର୍ଯ୍ୟକ୍ରମ ପ୍ରଦର୍ଶନ ହୋଇଥିଲା, ଯାହା ସମବେତ ଦର୍ଶକଙ୍କୁ ଆକର୍ଷିତ କରିବା ସହ ଉତ୍ସବର ମହାନତାକୁ ଆହୁରି ବଢ଼ାଇଥିଲା। ଏନ୍ସିସିରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଯୋଗ୍ୟ ବିବେଚିତ କ୍ୟାଡେଟ୍ ଏବଂ ଏନ୍ସିସି ଅଧିକାରୀମାନଙ୍କୁ ମାନ୍ୟବର ମନ୍ତ୍ରୀ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଶିକ୍ଷଣ ଅଧିକାରୀ କର୍ଣ୍ଣେଲ ଅକ୍ଷୟ କୁମାର ଦାସ ପରିଚାଳନା କରିଥିବା ବେଳେ କର୍ଣ୍ଣେଲ ସ୍ୱାଇଁ ଓଡ଼ିଶା ସରକାର, ସମସ୍ତ ଗଣମାଧ୍ୟମର ପ୍ରତିନିଧି ଓ ଏନ୍ସିସି ପରିବାରର ସମସ୍ତ ସଦସ୍ୟମାନଙ୍କର ପ୍ରତ୍ୟକ୍ଷ ଓ ପରୋକ୍ଷ ସାହାଯ୍ୟ ଓ ସହଯୋଗ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। Bureau report.
ଲକ୍ଷ୍ୟ, ଆର ସବୁଠୁ ବଡ଼ ଲକ୍ଷ୍ୟ ହେଲା ସବୁ ୟୁଥକୁ ଜାଣିବା କି ଏନ୍ସିସିର ମହତ୍ତ୍ୱଟା କ'ଣ, ଡିସିପ୍ଲିନର ମହତ୍ତ୍ୱଟା କ'ଣ, ଆଉ ଆମେ ଗୋଟେ ଦେଶ ଯେଉଁଥିରେ କି ୟୁନିଟି ଇନ୍ ଡାଇଭର୍ସିଟି ସବୁଠୁ ଅଧିକ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ସେ ୟୁନିଟିଟାକୁ ମେଣ୍ଟେନ୍ କରିବାଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ସବୁ ଜାଗାରୁ ଆଗେ ଆସିଛନ୍ତି, 50ରୁ ଉର୍ଦ୍ଧ୍ୱ ବସ୍, ସବୁଆଡ଼ୁ ପିଲା ଆସିଛନ୍ତି, ଖୁସିରେ ଆସିଛନ୍ତି, ନିଜେ ଆସିଛନ୍ତି, ସାଇକେଲ, ବାଇକ୍। ତାଙ୍କ ପାଇଁ ଏଇଟା ଗୋଟେ ସେଲିବ୍ରେସନ୍। ଏଇଟା ଗୋଟେ ବର୍ଷକରେ ଗୋଟେ ଥର ସେମାନେ ନିଜକୁ ସେଲିବ୍ରେଟ୍ କରୁଛନ୍ତି କି ନିଜ ଯେଉଁ କ୍ୟାଡେଟ୍ କୋରରେ ଅଛନ୍ତି। ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ ସେ ମୌକା ମିଳୁନି କି ସେମାନେ ଏନ୍ସିସି ଜଏନ୍ କରିପାରୁଛନ୍ତି। ଯେଉଁମାନେ ସେଠି ଅଛନ୍ତି, ସେମାନେ ସେଇ ଜିନିଷଟାକୁ ସେଲିବ୍ରେଟ୍ କରୁଛନ୍ତି। ଟୋଟାଲ 28ଟା ୟୁନିଟ୍ ଆମର ଅଛି ଓଭରଅଲ୍ ଓଡ଼ିଶାରେ। ତ ତା ଭିତରୁ ଆମର ଆଜି 7000 ପିଲା ଆସିଛନ୍ତି। ଟୋଟାଲ ପିଲା ଆମର ଅଲମୋଷ୍ଟ 65,000 ଅଛନ୍ତି ପୁରା ଓଡ଼ିଶାରେ। Army, navy.
ହେଲା, ଟିକେ ସାର୍ ପରିଚୟ ଦେବେ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ପୂରଣ ଆନନ୍ଦ କୁମାର ହରି ବୋଲ। ଆଜି ଆମର 24ତମ, 31ତମ ଆର ଆନୁଆଲ୍ ଫଙ୍କସନ୍ ଆମର। ଆଉ ଏଠାରେ ଆଜି ହେଉଛି କ୍ଲୋଜିଂ ଆମର ହେଉଛି। ଏଠି ଘୃତଯଜ୍ଞ 6ଟା ଭିତରେ ଆମର ସରିଯିବ ପୂର୍ଣ୍ଣାହୁତି। ତାପରେ ଅନ୍ନଯଜ୍ଞ ଆଜି 6ଟା ଭିତରେ ସରିଯିବ। ତାପରେ ଆଜି ହେଉଛି ମେଳା ନାଟକଟା ଆରମ୍ଭ ହେବ 7ଟା ବେଳେ। ଆଉ ଆଜି କର୍ମଳାରୁ ସାଧୁସନ୍ଥ ପାଖାପାଖି 32 ଜଣ ଆସିଥିଲେ। ତାଙ୍କ ପାଇଁ ତାଙ୍କର ସମ୍ମାନ ତାଙ୍କର କରାଗଲା।
ଆଉ ସେମାନେ ପ୍ରସାଦ ପାଇ ତାଙ୍କର କର୍ମକୁ ବିଦାୟ।
ଓଡ଼ିଶ୍ରୀ ଖବର।